ବିଜେଡି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦଳ ଭିତରେ ଅନ୍ତର୍କନ୍ଦଳ ରୋକିବାରେ ବିଫଳ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ହାରିବା ପରଠାରୁ ବିଜେଡିରେ ଥିବା ନେତାମାନେ ବିଭିନ୍ନ ଦଳରେ ବାଣ୍ଟି ହୋଇଯାଇଛନ୍ତି। କେତେବେଳେ ବବି ଦାସ, କେତେବେଳେ ମନ୍ମଥ ରାଉତରାୟ, କେତେବେଳେ ଭିକେ ପାଣ୍ଡିଆନ ତ ପୁଣି କେତେବେଳେ ଅମର ଶତପଥୀ। ଦଳ ଭିତରେ ହିଁ ଏମାନଙ୍କ ବିରୋଧରେ ଚାଲୁଛି ବିଦ୍ରୋହ। ଏବେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ବରିଷ୍ଠ ନେତା ଅମର ଶତପଥୀଙ୍କୁ ନେଇ ଦେଇଥିବା ବୟାନ ଦଳର ଅନ୍ତର୍କନ୍ଦଳକୁ ପୁଣି ପଦାରେ ପକାଇଛି। ଲେନିନ କହିଛନ୍ତି, ଦଳରେ ଯଦି ଅମର ଶତପଥୀଙ୍କ ଶ୍ବାସରୁଦ୍ଧ ହୋଇଯାଉଛି ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ। ସେ ନିଜ ପୁତୁରାଙ୍କୁ ପୂର୍ବରୁ ବିଜେପିକୁ ପଠାଇ ଦେଇଛନ୍ତି, ଏବେ ନିଜେ ଲାଇନରେ ଅଛନ୍ତି। ଅମର ଦଳ ଛାଡ଼ିଲେ ବିଜେଡିରେ କୌଣସି ଫରକ ପଡ଼ିବନି। ବିଜେଡି ତାଙ୍କୁ ପରିଚୟ ଦେଇଛି, ସ୍ଥିତି ଦେଇଛି, କିନ୍ତୁ ସେ ଏବେ ଦଳ ବିରୁଦ୍ଧରେ କହୁଛନ୍ତି, ଯାହା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ତେବେ ଲେନିନ ଅମରଙ୍କୁ ନେଇ ଏମିତି କାହିଁକି କହିଲେ? ବାସ୍ତବରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅମର ଶତପଥୀ ନିଜର ନିରାଶା ପ୍ରକାଶ କରିଥିଲେ। କହିଥିଲେ, ଦଳରେ ତାଙ୍କୁ ଅଣଦେଖା କରାଯାଉଛି, ଦଳରେ ସେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଖାଲି ସେତିକିରେ ସେ ଅଟକି ନଥିଲେ, ଦଳର ଅନେକ ରହସ୍ୟର ଉନ୍ମୋଚନ କରିଥିଲେ। ବିଜେଡି ଏଥର ଅନେକ ହାଇଭୋଲ୍ଟେଜ୍ ନେତାଙ୍କ ଟିକେଟ୍ କାଟିଥିଲା। ନିର୍ବାଚନ ହାରିବା ପରେ ବିଜେଡି ରଣନୀତିକାରମାନେ ଅନେକ ପ୍ରଶ୍ନ ଘେରରେ ଛନ୍ଦି ହୋଇଥିଲେ। ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କ ମଧ୍ୟ ଟିକେଟ୍ କଟିଥିଲା, ଯାହାର କ୍ଷୋଭ ତାଙ୍କ ମନରୁ ଏଯାଏଁ ଲିଭିନି। ତେଣୁ ଏବେ ତାଙ୍କ ଅସନ୍ତୋଷ ବ୍ୟକ୍ତ ପରେ ମୁଖପାତ୍ର ଲେନିନ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।